ସିଏ ଯଦି କହିବେ ନାଇଁ ଆଜ୍ଞା ଭଲ ଲାଗୁନି ବୁଢ଼ୀ ଛେଳି, ତାହେଲେ ଆପଣ ବି କହିବେ ଭିଡ଼ିଓରେ, ନାଇଁ ଆମେ କଷ୍ଟମରକୁ ପଚାରିଲୁ, କଷ୍ଟମର କହୁଛନ୍ତି ସେଇଟା ଖାସି ମାଂସ ନୁହଁ, ବୁଢ଼ୀ ଛେଳି।
ଏସବୁ ଦାନା ଦିଆ ଖାସି। ମୋତେ ଟେଷ୍ଟ ଯାହା ଲାଗିଲା, ଏଟା ଖାସି ନା ନୁହେଁ? ବେଶୀ ଏକ୍ସପେକ୍ଟ କରିକି ଆସିବେନି ଗୋଟେ ହାଇଜେନିକ୍ ଜାଗାରେ ଆମେ ଖାଇବୁ।
ତେଣୁ ମୁଁ ଚାହୁଁନାହିଁ 10 ବର୍ଷ ଆଗରୁ ମରିବା ପାଇଁକି।
ବାରିପଦାକୁ ୟା ସାଙ୍ଗରେ କମ୍ପେୟାର ସିଏ କେବେ ହେଇପାରିବନି।
ମୋ ଜିନିଷ ମୁଁ ସତ କହିବି।
ପ୍ରପର ତ ବଡ଼ିଚୋରା ନୁହେଁ ଏଇଟା।
ଭାତ, ଡାଲି, ତରକାରୀ, ଭଜା ଯାହା ମାଗିକି ଖାଇପାରିବେ, ଅନଲିମିଟେଡ଼।
ଆପଣମାନେ ଖାଲି ମଟନଟା ଦେଖନ୍ତୁ କେମିତି ହେଇଛି, ରଗନ ଉପରେ ପୁରା ଭାସୁଛି।
ମୁଁ ଯେଉଁ 25-30 କିଲୋ ବିକୁଛି, ମୋତେ ଯେତିକି ଆବଶ୍ୟକ ସେତିକି ମିଳିଯାଉଛି।
କେମିତି କ'ଣ ଲାଗୁଛି ମଟନ କ୍ୱାଲିଟି କେମିତି କ'ଣ? ଭଲ ଅଛି।
ଆଉ ଘରେ ସିଏ ଆଉ ମଟନ କରୁନାହାନ୍ତି।
ପୁରା ଘରୋଇ ଟେଷ୍ଟ, ବେଶୀ ତେଲ ମସଲା ଜମା ନାହିଁ।
ଏ କୋଇଲା ନା ଆଜ୍ଞା ହେଉଛି ଫେଡ଼କୋ କୋଇଲା।
ଫେଡ଼କୋ।
ଇଏ ବହୁତ ହାର୍ଡ ଷ୍ଟିମ୍।
ଦେଖିଲେ କେଡ଼େ ବଡ଼ ବଡ଼ ଚର୍ବି ସେ ହେଇଛି, 40 ଗ୍ରାମ ଉପରେ ଥିବ ବୋଧେ।
35ରୁ 40 ଗ୍ରାମ।
ଏଇଟା ହେଲା ମାନେ ଜାଣିବା ମଟନ ହେଇଛି।
ବୁଢ଼ୀ ଛେଳି ବୁଢ଼ୀ ଛେଳି ଭଳିଆ ଲାଗିବ।
ନିହାତି। ଏଇଟା ଦେଖନ୍ତୁ ଆଜ୍ଞା, ଚିକେନ ଚର୍ବି।
ମୁଁ ଯେବେଠୁ ହୋଟେଲ ଷ୍ଟାର୍ଟ କରିଛି ସେବେଠୁ କୋଇଲା ଆଞ୍ଚରେ କରେ।
ଦେଖନ୍ତୁ, ଇଏ ହେଉଛି ମଟନ କ୍ୱାଲିଟି, ପୁରା ଲାଲିଆ ଲାଲିଆ ମଟନ ଦେଖାଯାଉଛି।
ଜଣେ ମଟନ ନ ଖାଇଲେ ଚିକେନ ଖାଇପାରିବେ, ଚିକେନ ନ ଖାଇଲେ ଦେଶୀ ମାଛ ଖାଇପାରିବେ।
ମଟନରେ ଆଳୁ ହେଉଛି ଆଜ୍ଞା ଇମୋସନ ଓଡ଼ିଆ ଲୋକଙ୍କର।
ସାଦାର ପାଞ୍ଚ ସାତଟା ଆଠଟା ଆଇଟମ୍, ମଟନ, ଚିକେନ, ଅଣ୍ଡା, ମାଛ, ବିରିୟାନୀ, ଦେଶୀ ଚିକେନ।
ବିରିୟାନୀ ବି କରୁଛନ୍ତି?
ଆଜ୍ଞା, ସବୁ ଆଇଟମ୍ ମୁଁ କରେ।
ଏଇ ସାଇଜର ଚାରି ପିସ୍ ରହୁଛି, ମାନେ ଭେରାଇଟି ପାଇଁ ରଖୁଛନ୍ତି ଯେ କୋଉ କଷ୍ଟମର ଆସିକି ଘୁରିକି ନ ଯାଉ।
ଆଜ୍ଞା, ମୋର ବାରରେ ଆସେ 25ରୁ 30 କିଲୋ। ଅବାରରେ ଆସେ 10 କିଲୋ। ସୋମବାର ଦିନ ମୁଁ ମଟନ କରେ ନାହିଁ।
ତାଙ୍କର ଗୋଟେ ବଢ଼ିଆ ଜିନିଷ ହେଉଛି କୋଇଲା ଆଞ୍ଚରେ ପ୍ରସ୍ତୁତ ହୁଏ ମଟନଟା ଆଜ୍ଞା।
ମୁଁ 1999 ମସିହାରୁ ହୋଟେଲ ଷ୍ଟାର୍ଟ କରିଥିଲି।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜି ଆମେ ଆସି ପହଞ୍ଚିଛୁ କଟକର ଗୋଟେ ବହୁତ ପୁରାତନ ଜାଗା ମଟନ ପଏଣ୍ଟ। ମୋ ପଛପଟେ ଦେଖିପାରୁଥିବେ ଆଜ୍ଞା, ସୁର ଭାଇନାଙ୍କ ମଟନ ପଏଣ୍ଟ। ଖାଇବା ଟେଷ୍ଟ କରିବା। ଆମେ ଯାଇକି ଯେତେବେଳେ ଦେଖିଲୁ ଏବେ ତାଙ୍କର ମଟନ ଅଲରେଡ଼ି ପଡ଼ି ସାରିଲାଣି। ତଥାପି ଟାଇମ୍ ଯଦି କହିବେ ଆଜ୍ଞା, ଦେଖନ୍ତୁ କେତେ ହେଇଛି, 8ଟା, ଜଷ୍ଟ 8ଟା ବାଜିଛି, ଦେଖାଯାଉନି, 8ଟା ବାଜିଛି, କିନ୍ତୁ ମଟନ ଅଲରେଡ଼ି ତାଙ୍କର ପଡ଼ି ସାରିଲାଣି। ଆଜି ହେଉଛି ଆଜ୍ଞା ମଙ୍ଗଳବାର। ମୋତେ ଲାଗୁଛି ଟିକେ କମ୍ ଆଜି କ୍ୱାଣ୍ଟିଟିର ହେଇଛି ବୋଧେ। ତ ଲେଟ୍ କରେନି ଆଜ୍ଞା, ଫାର୍ଷ୍ଟ କଥା ହେଉଛି ମଟନ ଖାଇବା, ତାଙ୍କର ପ୍ରୋସେସଟି ଦେଖିବା। ତାଙ୍କର ଗୋଟେ ବଢ଼ିଆ ଜିନିଷ ହେଉଛି କୋଇଲା ଆଞ୍ଚରେ ପ୍ରସ୍ତୁତ ହୁଏ ମଟନଟା। ଆଉ ଗୋଟେ ଜିନିଷ କହିବି ଯଦି ଆଜ୍ଞା, ବାରିପଦା ମଟନ ଆଉ କଟକର ମଟନ ଆମେ ସେଇଟା କମ୍ପାରିଜନ୍ କେବେ ବି କରିବାନି। ବାରିପଦା ତା ଜାଗାରେ ବେଷ୍ଟ। ଏଇଠି ମଟନ ଖାଇସାରିଲା ପରେ ଆମେ କହିବା କେମିତି କ'ଣ ଲାଗୁଛି। ଲେଟ୍ କରିବାନି, ଯିବା ଆଉ ସୁର ଭାଇନାଙ୍କ ଫେମସ୍ ମଟନ, ଯେଉଁଟାକି ତାଙ୍କର ମୋ ଜାଣିବାର ତ 25-26 ବର୍ଷ ପୁରୁଣା, ଖାଇବା, ଟେଷ୍ଟ କରିବା। ଆଉ କ'ଣ ଲେଟ୍ କରିବା ନାଇଁ, ଆଜି ଷ୍ଟାର୍ଟ କରିବା। Let start. ଦେଖନ୍ତୁ, ଇଏ ହେଉଛି ଲୋକେସନ୍। ଏଇଠି ଦେଖନ୍ତୁ ସୁର ଭାଇନାଙ୍କ ହୋଟେଲ। ତାଙ୍କ କହିବା କଥା ଯେ ଆଗରୁ ତାଙ୍କ ହୋଟେଲଟା ତଳେ ଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ରାସ୍ତା ଭାଙ୍ଗିଦେଲା ସେ ଉପରକୁ ସିଫ୍ଟ କରିଦେଇଛନ୍ତି। ଚାଲନ୍ତୁ ଯିବା, ମଟନର ପ୍ରିପାରେସନ୍ ଦେଖିବା। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଚାଲିଛି ତାଙ୍କର। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟଟା ପଚାରିବା ତ ମୋର ମୂର୍ଖାମି, ହେଲେ ବି ପରିଚୟଟା ପଚାର, ଆପଣଙ୍କ ପରିଚୟଟା ଆଜ୍ଞା।
ଆଜ୍ଞା, ପରିଚୟ ହେଲା ମୋ ନାଁ ସୁରେନ୍ଦ୍ରନାଥ ସାହୁ। ଜାଗା ନାଁ ହେଲା ଭାନପୁର। ମୋ ହୋଟେଲ ନାଁ ହେଲା ସୁରଭାଇଙ୍କର ଖାସି ମାଂସ ହୋଟେଲ। ଆପଣ କଟକ ପଟୁ ଆସିଲେ 5 କିଲୋମିଟର, ଭୁବନେଶ୍ୱର ପଟୁ ଆସିଲେ 20 କିଲୋମିଟର। NH ସାଇଡ଼୍ରେ ମୋ ହୋଟେଲ।
ପାଖାପାଖି କେତେ ଦିନ ହେଇଗଲାଣି ଆପଣଙ୍କ ପ୍ରପର ଏଇ ଜାଗାରେ?
ଆକ୍ଚୁଆଲି ଉପରେ କରିବା 3 ବର୍ଷ ହେଲା। ଆଉ ମୋ ହୋଟେଲ ହେଇଗଲାଣି 25 ବର୍ଷ। ମୁଁ 1999 ମସିହାରୁ ହୋଟେଲ ଷ୍ଟାର୍ଟ କରିଥିଲି।
ଆଜି କେତେ କିଲୋ କ'ଣ ମଟନ କରିଛନ୍ତି?
ମୋର ବାରରେ ଆସେ 25ରୁ 30 କିଲୋ। ଅବାରରେ ଆସେ 10 କିଲୋ। ସୋମବାର ଦିନ ମୁଁ ମଟନ କରେ ନାହିଁ। ପୂର୍ବରୁ ମୁଁ ବୁଧବାର, ଶୁକ୍ରବାର, ରବିବାର କରୁଥିଲି। ଡିମାଣ୍ଡ ହେବା ଦ୍ୱାରା ମୁଁ ସୋମବାର ଦିନ କେବଳ ବନ୍ଦ କରୁଛି। ଗୋଟିଏ ଦିନ ମଟନ କରେ ନାହିଁ, ବାକି ଆଉ ସବୁଦିନ କରେ। ବାରରେ 25ରୁ 30 କିଲୋ କରେ, ଅବାରରେ 10 କିଲୋ, 12 କିଲୋ, 9 କିଲୋ, ମୋ ଇଚ୍ଛା ଅନୁସାରେ କରେ ଆଉ।
ଆଜିକାଲି ଯୋଉ ଟାଇପ୍ର ଆଜ୍ଞା ପ୍ରୋବ୍ଲେମ୍ ଚାଲିଛି, ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ କି ଏଟା ଖାସି ନା ନୁହେଁ?
ଶୁଣନ୍ତୁ, ଲୋକଙ୍କ ମନରେ ତ ଅନେକ ପ୍ରଶ୍ନ ସୃଷ୍ଟି ହେବ। ତେଣୁ ମୋ ହୋଟେଲରେ ଯେଉଁ ଗ୍ରାହକ ଆସିକି ଖାଉଛନ୍ତି, ଖାଇବା ପରେ ଯାହା ମନରେ ସୃଷ୍ଟି ହେଉଥିବ, ଦ୍ୱନ୍ଦ୍ୱ ଥିବ, ଖାଇବା ପରେ ସେ ଦ୍ୱନ୍ଦ୍ୱ ଦୂର ହୁଏ। ଯାହାକୁ ଭଲ ଲାଗୁଛି ସେ ଭଲ କହୁଛନ୍ତି, ଯାହାକୁ ଭଲ ନ ଲାଗୁଛି ସିଏ ଭଲ କହୁନାହାନ୍ତି। ଖାସି ମାଂସ ଗୋଟେ ଆଜ୍ଞା ଏଭଳି ଜିନିଷ, ଆପଣ ଖାଇଲେ ଜାଣିପାରିବେ ପ୍ରକୃତରେ ଖାସି ମାଂସ ନା ବୁଢ଼ୀ ମାଂସ। ଆଉ ଇଏ ତ ଅଲଗା ଜିନିଷ ନୁହେଁ ଯେ ଆପଣ ଜାଣିପାରିବେ ନାହିଁ। ଆପଣ ତ ଜାଣିଥିବେ, ଖାସି ଖାସି ଭଳିଆ ଲାଗିବ, ବୁଢ଼ୀ ଛେଳି ବୁଢ଼ୀ ଛେଳି ଭଳିଆ ଲାଗିବ। ଆଜ୍ଞା, ଆମର ଅନୁମାନ ପାଉନି, ବଡ଼ ଢାଙ୍କଣା ଆଣ।
ମୁଁ ଆସିଲା ବେଳେ ଦେଖିଲି ଆପଣ ନିଜେ ରୋଷେଇ କରୁଥିଲେ। ଆକ୍ଚୁଆଲି କଥା ହେଉଛି, ଆପଣ ନିଜେ ରୋଷେଇ କରନ୍ତି ନା କୌଣସି ଷ୍ଟାଫ୍ ରଖିଛନ୍ତି ମଟନ
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ମୁଁ ନିଜେ ରୋଷେଇ କରେ।
ମୋର କର୍ମଚାରୀ ଅଛନ୍ତି, ମୋତେ କୋଅପରେଟ୍ କରନ୍ତି। ମୁଁ ରୋଷେଇଆ ରଖେ ନାହିଁ। ମୁଁ ଏଇଥିପାଇଁ ରୋଷେଇଆ ରଖେ ନାହିଁ ଯେ ଗୋଟେ ରୋଷେଇଆ ଯଦି 4 ମାସ କାମ କରିଥିବ, ସିଏ ଗୋଟେ କ୍ୱାଲିଟିର ରୋଷେଇ କରିବ। ସିଏ ଘରକୁ ପଳେଇଲେ ଆଉ ନ ଆସିବା ଦ୍ୱାରା ଆଉ ଗୋଟେ ମୁଁ ରୋଷେଇଆ ରଖିବି। ସିଏ ସେମିତି 6 ମାସ କାମ କଲେ ଆଉ ଗୋଟେ କ୍ୱାଲିଟି ରୋଷେଇ କରିବ। ତେଣୁ ମୁଁ ନିଜେ ରୋଷେଇ କରେ, ମୋ ଜିନିଷ ମୁଁ ରୋଷେଇ କରେ। ମୁଁ ଗୋଟେ କ୍ୱାଲିଟିର ହିଁ ରୋଷେଇ କରେ।
ମାନେ ଆଇଟମ୍ ଯାହା ବି ଅଛି ସବୁ ହୋଟେଲ ଆପଣ ନିଜେ କରନ୍ତି?
ସବୁ। ସବୁ। ଆପଣ ଯାହା ଦେଖିବେ, ସାଦାର ପାଞ୍ଚ ସାତଟା ଆଠଟା ଆଇଟମ୍, ମଟନ୍, ଚିକେନ୍, ଅଣ୍ଡା, ମାଛ, ବିରିୟାନୀ, ଦେଶୀ ଚିକେନ୍।
ବିରିୟାନୀ ବି କରୁଛନ୍ତି?
ଆଜ୍ଞା, ସବୁ ଆଇଟମ୍ ମୁଁ କରେ। ପିଲା ମୋତେ କୋଅପରେଟ୍ କରନ୍ତି।
ସାଧା ମିଲେ କ'ଣ କେମିତି ସବୁ ରହୁଛି?
ସାଧା ମିଲରେ ମୋର ରହିବ ଭାତ, ଡାଲି, ଗୋଟେ ତରକାରୀ ରହିବ, ଭଜା ଗୋଟେ ରହିବ, ଆଉ ଆଳୁ ଭର୍ତ୍ତା ରହିବ, ବଢ଼ିଚୁରା ରହିବ, ଗୋଟେ ଖଟା ରହିବ, ଏମିତି ପାଞ୍ଚ ସାତଟା। ଯେଉଁ ଶାଗ ସିଜିନରେ ଶାଗ ରହିବ।
ଟଙ୍କା ରହୁଛି ସେ ପ୍ଲେଟଟା?
70 ଟଙ୍କା ରହିବ। ପଛରେ ଆପଣ ଭାତ, ଡାଲି, ତରକାରୀ, ଭଜା ଯାହା ମାଗିକି ଖାଇପାରିବେ, ଅନଲିମିଟେଡ଼। ନା ହେଇଗଲା, ଗୋଟେ ଭଲ ଜାଗାରେ ଗୋଟେ ବଡ଼ ହୋଟେଲ କରନ୍ତୁ, କୁଇଣ୍ଟାଲ କୁଇଣ୍ଟାଲ ମଟନ୍ ବିକ୍ରି ହେବ। ଲୋକ ବିକୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମଟନ୍, ମୁଁ ଦେଖୁଛି। କିନ୍ତୁ ସେମିତି ଷ୍ଟାଫ୍ ଦରକାର ଆଉ ତାଙ୍କୁ କୋଅପରେଟ୍ କରିବା ପାଇଁ କି ପରିବାରର କିଛି ସଦସ୍ୟ ଦରକାର। ମୁଁ ସିଙ୍ଗିଲ୍ ପର୍ସନ୍, ମୁଁ ନିଜେ ଖଟୁଛି, ମୁଁ ମିସ୍ତ୍ରୀ ରଖୁନାହିଁ। ସକାଳୁ 4ଟା ରାତିରୁ ଉଠିବି, ନିଜେ ଖଟିବି। ମୁଁ ଯେଉଁ 25-30 କିଲୋ ବିକୁଛି, ମୋତେ ଯେତିକି ଆବଶ୍ୟକ ସେତିକି ମିଳିଯାଉଛି। ମୁଁ ଆବଶ୍ୟକତା ଠାରୁ ଅଧିକା ଲୋଭ କରୁ ନାହିଁ। ମୁଁ ଯଦି କହିବି ମୋର ନାଁ ହେଲାଣି, ମୁଁ କୁଇଣ୍ଟାଲ ବିକିବି, 50 କିଲୋ ବିକିବି, 80 କିଲୋ ବିକିବି, ସେତିକି ବିକିବାକୁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼ିବ।
ନିହାତି ନିହାତି
ତେଣୁକରି ଦିନ ରାତି ଯଦି ସେଇଭଳିଆ ମୁଁ ଖଟିବି, ମୋର ଆୟୁଷ ଆଉ 10 ବର୍ଷ କମିଯିବ। ତେଣୁ ମୁଁ ଚାହୁଁନାହିଁ 10 ବର୍ଷ ଆଗରୁ ମରିବା ପାଇଁକି। ତେଣୁ ମୁଁ ଏମିତି ଖଟିବି, ମୋତେ ଯେତିକି ମିଳୁଛି, ଭଗବାନ ମୋତେ ଯେତିକି ଦେଉଛନ୍ତି ଯଥେଷ୍ଟ ଦେଉଛନ୍ତି। ମୁଁ ଅଧିକ ଲୋଭ କରେ ନାହିଁ କି ମୁଁ ଆବଶ୍ୟକତାରୁ ଅଧିକା ଚାହେଁ ନାହିଁ। ମୋତେ ଭଗବାନ ଯେତିକି ଦେଉଛନ୍ତି ବହୁତ ଦେଉଛନ୍ତି, ମୁଁ ମୋର ସେତିକିରେ ସନ୍ତୁଷ୍ଟ ହେଇକି ରହୁଛି। ଆଜ୍ଞା।
ମଟନ ପ୍ଲେଟଟା ଯଦି କହିବି, ସେଟା କେତେ rate ରହୁଛି?
ମଟନ ମଟନଟା ମୋର 200 ଟଙ୍କା ରହିବ। ବାରରେ ରହେ ମୁଢ଼ି ଘାଣ୍ଟ ଆଉ ସାଲାଡ଼ ରହେ। ତା ସାଇଡ଼ରେ ଆମର ଯେଉଁ ସାଦାର ଚାରି ପାଞ୍ଚଟା ଆଇଟମ୍ ଅଛି, ଆପଣ ମାଗିକି ପିଲାକୁ ମାଗିଲେ ବି ପିଲା ଆପଣଙ୍କୁ ଦେବେ। ଆପଣ ଚାହିଁଲେ ବି ସେଗୁଡ଼ା
ମାନେ ଜଣେ ମନ ଶାନ୍ତି ପେଟ ପୁରିଲା ପର୍ଯ୍ୟନ୍ତ ସେ ଖାଇପାରିବ ଆଉ।
ମଟନକୁ ଛାଡ଼ିକି ଆପଣ ସବୁ ଅନଲିମିଟେଡ଼ ଖାଇପାରିବେ।
ଝୋଳ, ଆଳୁ, ଭାତ ଯିଏ
ହଁ, ଝୋଳ, ଆଳୁ ଆପଣ ଅନଲିମିଟେଡ଼ ଖାଇପାରିବେ।
ଆଜ୍ଞା, ଆପଣଙ୍କ ହୋଟେଲଟା ଆଗରୁ ବୋଧେ ମୋ ଜାଣିବାରେ ତଳେ ଥିଲା।
ସଜନା ଗଛ ଦେଖୁଛନ୍ତି?
ଆଜ୍ଞା।
ଆକ୍ଚୁଆଲି ହୋଟେଲଟା ତଳେ ଥିଲା। 3 ବର୍ଷ ତଳେ ଏନ୍ଏଚ୍ ବାଲା ତାକୁ ଯେତେବେଳେ ଉଚ୍ଛେଦ କରୁଥିଲେ, ଛୋଟିଆ ଘରଟିଏ ଥିଲା, ସେତେବେଳେ ଭାଙ୍ଗିଦେଲା। ଭାଙ୍ଗିଦେବା ଦ୍ୱାରା ଏଇଟା ମୋ ଘର ଥିଲା, ମୁଁ ଏଇଠି ରହୁଥିଲି। ମୁଁ ବାଧ୍ୟ ହେଲି ଗୋଟେ ସିଡ଼ି ଲଗେଇକି ଘରକୁ ହୋଟେଲ କରିବା ପାଇଁ। 3 ବର୍ଷ ହେଲାଣି ଏ ଉପରେ ଚାଲିଛି ଆଉ।
ତା ଆଗରୁ ପାଖାପାଖି 25 ବର୍ଷ ତଳେ କରୁଥିଲେ ଆପଣ?
ଆଜ୍ଞା। 25 ବର୍ଷ ହେଲାଣି ମୋ ହୋଟେଲ ତଳେ ଥିଲା।
ଆପଣଙ୍କର ତ ଆଜ୍ଞା ମଟନ୍ ମିଲ୍ କହିଲେ କେତେ କ'ଣ ରେଟ୍, ସାଧା ମିଲ୍ କହିଲେ, ଆପଣଙ୍କର ଯେଉଁ ବିରିୟାନୀଟା ମୋ ଜାଣିବାରେ ବୋଧେ କେହି ଜାଣନ୍ତିନି। ଫେମସ୍ ଯଦି କହିବି ସୁର ଭାଇନାଙ୍କର ଖାଲି ମଟନ୍ ଉପରେ, ମଟନ୍ ସ୍ପେଶାଲିଷ୍ଟ ଯଦି କହିବି ସୁର ଭାଇ।
ଆଜ୍ଞା, ଆକ୍ଚୁଆଲି ମୁଁ, ହଁ, ବିରିୟାନୀ ମୁଁ ମାନେ ଅଳ୍ପ କରେ। ଯେଉଁମାନେ ଜାଣିଛନ୍ତି ସୁର ଭାଇଙ୍କ ପାଖରେ ବିରିୟାନୀ ମିଳେ, ମୁଁ ଅଳ୍ପ କରେ, ମ୍ୟାକ୍ସିମମ୍ 20-30ଟା ଭିତରେ ବିରିୟାନୀ କରେ।
ମାନେ ଭେରାଇଟି ପାଇଁ ରଖୁଛନ୍ତି ଯେ କୋଉ କଷ୍ଟମର ଆସିକି ଘୁରିକି ନ ଯାଉ। ସମସ୍ତେ ଆସିକି ଶାନ୍ତିରେ ଯାହା ହେଲେ ଯିଏ ଚାହୁଁଛି ଖାଇକି ଯାଆନ୍ତୁ ଆଉ।
ଆଇଁଷ ଉପରେ ମୋର ଚାରି ପାଞ୍ଚଟା ଭେରାଇଟି ହେଇଥିବ। ସାଧା ତ ଆପଣଙ୍କୁ କହିଲି, ଏଇ ଏଇ ଭେରାଇଟି ହେଇଛି। ମାନେ ଜଣେ ମଟନ୍ ନ ଖାଇଲେ ଚିକେନ୍ ଖାଇପାରିବେ, ଚିକେନ୍ ନ ଖାଇଲେ ଦେଶୀ ମାଛ ଖାଇପାରିବେ, ଦେଶୀ ମାଛ ନ ଖାଇଲେ ଅଣ୍ଡା ଖାଇପାରିବେ, ନହେଲେ ବିରିୟାନୀ ଖାଇପାରିବେ।
ବିରିୟାନୀଟା କେମିତି କ'ଣ ରେଟ୍ ଅଛି?
120 ଟଙ୍କା।
100 ଟଙ୍କା। କେତେ
3 ପିସ୍ ଚିକେନ୍ ରହିବ, ରାଇସ୍ ରହିବ, ପଛରେ ଟିକେ ରାଇସ୍ ମାଗିଲେ ଦେବୁ, ଗୋଟେ ସିଝା ଅଣ୍ଡା ରହିବ, ଆପଣ ମଟନ୍ ଝୋଳ ଖାଇପାରିବେ, ରାଇତା। 120 ଟଙ୍କା ବିରିୟାନୀଟା।
ସଫିସିଏଣ୍ଟ ଆଉ।
ଆଜ୍ଞା।
ଆପଣ ଯୋଉ ଏଇଟା କରୁଛନ୍ତି, ମାନେ ଏବେ କୋଇଲା ଆଞ୍ଚରେ ହେଉଛି ନା ଆପଣ ଯେବେଠୁ ହୋଟେଲ ଷ୍ଟାର୍ଟ କରିଛନ୍ତି ସେବେଠୁ କୋଇଲା ଆଞ୍ଚରେ?
ନା, ମୁଁ ଯେବେଠୁ ହୋଟେଲ ଷ୍ଟାର୍ଟ କରିଛି ସେବେଠୁ କୋଇଲା ଆଞ୍ଚରେ କରେ। ମୁଁ ଗ୍ୟାସରେ କରେ ନାହିଁ। ଏମର୍ଜେନ୍ସି ପଡ଼ିଲେ ଗ୍ୟାସରେ କରେ, ନହେଲେ ମୁଁ କୋଇଲା ଆଞ୍ଚରେ କରେ। ଏଇ ତିନୋଟି
ମୁଁ ଏବେ ଦେଖୁଥିଲି ଗୋଟେ ଜିନିଷ, ଆପଣ ଏଠି କୋଇଲା ଯୋଉ ରଖିଛନ୍ତି, ଏ କୋଇଲା କ'ଣ, ମାନେ ମୋ ଜାଣିବାରେ ତ ବୋଧେ ଏଇଟା କେହି କରୁନାହାନ୍ତି, ଅଲଗା କୋଇଲା ୟୁଜ୍ କରୁଛନ୍ତି।
ନା, ଏ କୋଇଲା ନା ଆଜ୍ଞା ହେଉଛି ଫେଡକୋ କୋଇଲା।
ଏଇ କୋଇଲାଟା କ'ଣ? ଫେଡକୋ।
ଇଏ ବହୁତ ହାର୍ଡ ଷ୍ଟିମ୍, ବହୁତ ଟିକେ ଗ୍ୟାସ୍ କରିବ, ଭାଟି ପାଖରେ ରହିଲେ ଟିକେ କଷ୍ଟ ହବ, କିନ୍ତୁ ରୋଷେଇ ବହୁତ ଫାଷ୍ଟ ହବ। ଇଏ ଏତେ ଷ୍ଟିମ୍, ରୋଷେଇ ବହୁତ ଫାଷ୍ଟ।
ମାନେ ଏଇଟା କ'ଣ, ଏଇଟା ମାନେ ଏଇଠି ମିଳୁଛି ତ?
ହଁ, ଏଇଟା ମିଳୁଛି, କୋଇଲା ଯିଏ ସପ୍ଲାଇ ଦଉଛି।
ଟିକେ ବୋଧେ ଏଇଟା ଟିକେ ଅଧିକା ବୋଧେ ରେଟ୍ ବୋଧେ ଆର।
ହଁ, ରେଟ୍ ଅଧିକା।
ହଁ।
ଆର ବସ୍ତା ପଡ଼ିଯାଉଛି 800 ଟଙ୍କା ପାଖାପାଖି। କିଲୋ ପଡ଼ିଯାଉଛି 35 ଟଙ୍କା। ଗୋଟେ ବସ୍ତାରେ 20-25 କିଲୋ ଭିତରେ ରହୁଛି, 800 ଟଙ୍କା ପଡ଼ିଯାଉଛି ଗୋଟେ ବସ୍ତା।
ଏଇଟା ମଟନଟା ଏମିତି କ'ଣ ଏପଟେ ଢାଳା ହେଲା, ସେପଟେ ବୋଧେ ଅଧା ହେଇଗଲାଣି।
ଏପଟେ କଷା ହେଲା, ସେପଟେ ସିଝିବ ଆଉ।
ଆଚ୍ଛା।
ଏପଟେ କଷା ହେଇଗଲା, ତାପରେ ସେ ଡିସ୍ରେ ସିଝିବ ଆଉ।
ହେଲେ ଆପଣମାନେ ମଟନଟା ଦେଖନ୍ତୁ କେମିତି ହେଇଛି। ଓହ, ରଗନ ଖାଲି ଉପରେ ବହୁଛି ଚର୍ବି।
ଆ କାପାସିଟି 15-17 କିଲୋ।
15-17 କିଲୋ।
ଆଠୁ ଗୋଟେ ବଡ଼ କଡ଼େଇ ଅଛି।
ଆଚ୍ଛା ଆଚ୍ଛା।
ତା ଦେହରେ 30 କିଲୋ ଧରିବ, ବଡ଼ କଡ଼େଇ ଅଛି।
ଦେଖନ୍ତୁ, ପୁରା କହିଲା।
ଏଇ ଯୋଉ ପିଲା।
ଆପଣମାନେ ଖାଲି ମଟନଟା ଦେଖନ୍ତୁ କେମିତି ହେଇଛି। ରଗନ ଉପରେ ପୁରା ଭାସୁଛି, ଚର୍ବି ଚର୍ବି ପିସ୍ ଅଗଲା ପ୍ରକାର ଦେଖନ୍ତୁ। ଖାଲି ରଗନଟା ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୁଁ ଏତେ ଜାଗାରେ ଭିଡ଼ିଓ କରୁଛି, କିନ୍ତୁ ଆମର ସୁର ଭାଇ ବହୁତ କୋଅପରେଟିଭ। ମୁଁ ଦେଖିଲି, ମାନେ ପ୍ରତ୍ୟେକ ଜିନିଷଟା ସେ ଆମ ସାଙ୍ଗରେ ମିଶିକି ସେଇଟା ଏନ୍ଜୟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଓହ, କି ଦେଖାଯାଉଛି! ଖାଇଲା ପରେ କେମିତି ଲାଗିବ ଯେ!
ଖାଇଲା ବେଳେ ଆକ୍ଚୁଆଲି ମାନେ ଭାବିବ ସେତେବେଳେ ଭାଇ କ'ଣ ଲାଗୁଛି।
ଟାଇମ୍ ଯଦି କହିବେ ଆଜ୍ଞା, ଏବେ ହେଇଛି 9ଟା ବାଜି ନାହିଁ। ଏତେ ଜଲ୍ଦି ରେଡି କରିବାର ମାନେ କ'ଣ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ନା, ମୁଁ ମଟନ ଉପରେ ବେଶୀ ଫୋକସ୍ ଦେଉଛି। ତେଣୁ ମୁଁ ମାଂସଟା ଯେତେ ଶୀଘ୍ର ଆଣୁଛି, ତେଣୁକରି ମୁଁ ଶୀଘ୍ର ରୋଷେଇ କରିଦେଉଛି।
କରାହଉଛି।
ମୁଁ ଜାଣୁଛି ମୋର ମଟନଟା ଏଠି ବେଶୀ ଫୋକସ୍। ତେଣୁ ମାଂସଟାକୁ ମୁଁ ଆଗ ରୋଷେଇ ଏଇଥିପାଇଁ କରୁଛି, ମୋ ମୁଣ୍ଡରୁ ଗୋଟେ ଚିନ୍ତା ପଳାଉଛି, ଯାହା ହଉ ମୋର 10ଟା ଭିତରେ ମାଂସ ରୋଷେଇ ସରିଗଲା।
ମାନେ କଷ୍ଟମର ଯଦି ଚାହିଁବେ 10ଟା ବେଳେ ଖାଇପାରିବେ?
ଖାଇପାରିବେ, ପାର୍ସଲ ନେଇପାରିବେ। ମୋର କାଲି ମୋର ଯେତେବେଳେ 30 କିଲୋ ମଟନ, ଆପଣ ବାରରେ ଆସିବେ, ବୁଧବାର, ଶୁକ୍ରବାର, ରବିବାରେ, ଆପଣ 12ଟା ସୁଦ୍ଧା ଦେଖିବେ ଅଲରେଡ଼ି 15 କିଲୋ ସରିଯାଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ପାର୍ସଲ ଘରକୁ 10:30ରେ ବି ନେଇପାରିବେ।
ମାନେ କଷ୍ଟମର ଯଦି ଏଇଠି ଆସୁଛନ୍ତି ଖାଇବା ପାଇଁ, ଟାଇମଟା, ପ୍ରପର ଟାଇମଟା?
10ଟାରୁ ପ୍ରପର ଟାଇମ୍ ତ ଗୋଟାଏ ବେଳେ ଭୋକ କଲେ ଆସୁଛନ୍ତି।
ଆଜ୍ଞା, ଆଜ୍ଞା।
କିନ୍ତୁ ଯେଉଁମାନେ ଜାଣିଛନ୍ତି, ସେମାନେ 10:30ରେ ବି ଆସିକି ଖାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଜାଣିଛନ୍ତି ମୁଁ ଜଳଖିଆ ଖାଇବିନି, ଭାତ ମଟନ ଖାଇବି।
ଆରେ ଆରେ।
ଆଉ କେତେକ କ'ଣ କରୁଛନ୍ତି ନା, ଘରେ ଭାତ ହବ, ଘରର ସଦସ୍ୟ ସମୁଦାୟ ହେଉଛନ୍ତି ତିନି ଜଣ। ମଟନ ହାଫ୍ ହେଉଛି 160 ଟଙ୍କା। ସେମାନେ ଟିଫିନ୍ ଧରି ଆସୁଛନ୍ତି, ତିନି ହାଫ୍ ମଟନ ନେଇଯାଉଛନ୍ତି। ସୁର ଭାଇ, ଆଉ ଟିକେ ଝୋଳ ଆଳୁ ଏକ୍ସଟ୍ରା ଦିଅ। ମୁଁ ଟିକେ ଝୋଳ ଆଉ ଖଣ୍ଡେ ଖଣ୍ଡେ ଆଳୁ ଅଧିକା ଦେଉଛି। ତିନି ହାଫ୍ ମଟନ ଦାମ ହେଲା 16 ତିରି 48, 480 ଟଙ୍କା। ଆଉ ଖଣ୍ଡେ କଲିଜା ଦିଅ, ଆଉ ଖଣ୍ଡେ ଚର୍ବି ଦିଅ, ମାଗୁଛନ୍ତି, ମୁଁ ଦଉଛି।
ମାନେ ପାର୍ସଲରେ ବି ଝୋଳ ଆଳୁ ଏକ୍ସଟ୍ରା ଆପଣ ଦଉଛନ୍ତି?
ଆଉ ଘରେ ସିଏ ଆଉ ମଟନ କରୁନାହାନ୍ତି। ଘରେ ଭାତ ହେଲା, ମୋଠୁ ତିନି ହାଫ୍ ମଟନ ନେଇଗଲେ, ବାସ୍ ଆରାମସେ 12ଟା 1ଟା ବେଳେ ଖାଇଲେ, ଗରମ କଲେ ଖାଇଲେ। ତେଣୁ 10:30 ସୁଦ୍ଧା ଲୋକ ବି ପାର୍ସଲ ନେଉଛନ୍ତି। ମୋ ଜିନିଷ ମୁଁ ତ ଆଜ୍ଞା କହିବି, ମୋର ଖାସି ମାଂସ ଆଣୁଛି, ମୁଁ ତ କହିବି ଖାସି ମାଂସ। ତେଣୁ ଆପଣ ଯଦି କଷ୍ଟମର ରିଭ୍ୟୁ ନେବେ, ଯେଉଁ କଷ୍ଟମର ଖାଆନ୍ତି ତାଙ୍କୁ ପଚାରିବେ। ସିଏ ଯଦି ଆପଣଙ୍କୁ କହିବେ ନାଇଁ ଖାସି ମାଂସ, ତାହେଲେ ଆପଣ ଜାଣିବେ କି। ସିଏ ଯଦି କହିବେ ନାଇଁ ଆଜ୍ଞା ଭଲ ଲାଗୁନି, ବୁଢ଼ୀ ଛେଳି, ତାହେଲେ ଆପଣ ବି କହିବେ ଭିଡ଼ିଓରେ, ନାଇଁ ଆମେ କଷ୍ଟମରକୁ ପଚାରିଲୁ, କଷ୍ଟମର କହୁଛନ୍ତି ସେଇଟା ଖାସି ମାଂସ ନୁହଁ, ବୁଢ଼ୀ ଛେଳି। ଆପଣ ମୋ କହିବାଟା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ। ମୋ ଜିନିଷ ମୁଁ ସତ କହିବି, ମୋ ଜିନିଷ ମୁଁ ଖାସି କହିବି, ଆଉ କଷ୍ଟମର କହିବା ଦରକାର।
ଆଉ ପ୍ଲେଟ୍ ପ୍ରାଇସ୍ କ'ଣ କେମିତି ରହୁଛି?
200 ଟଙ୍କା ରହିବ। ଚାରି ପିସ୍ ମଟନ, ଆଳୁ ଝୋଳ ପଛରେ ରହିବ ଅନଲିମିଟେଡ଼, ତା ସାଙ୍ଗରେ ସାଇଟ୍ ଆଇଟମ୍ ଦୁଇ ଚାରିଟା ରହିବ। 200 ଟଙ୍କା ରହିବ ମଟନ ମିଲ୍। ଜାଗେଶ୍ୱରୀ ହୋଟେଲ, ଜଗନ୍ନାଥ ହୋଟେଲ, ବିଭିନ୍ନ ପ୍ରକାର ହୋଟେଲର ନାଁ ଅଛି। ଆପଣ କଟକରେ ହଉ, ଏପଟ NH ସାଇଡ଼ରେ ହଉ, ଆପଣ ଯାହାକୁ କହିବେ ସୁର ଭାଇଙ୍କ ଖାସି ମାଂସ ହୋଟେଲ, ଆପଣଙ୍କୁ ଲୋକ ଲୋକେସନ୍ କହିଦେବେ।
ପୁରା ମାପ ସେଟ୍ ହେଇଛି ନା, କେତେ କ'ଣ ପଡ଼ିବ ପୁରା?
ଅଭିଜ୍ଞତା ହେଇଗଲାଣି। ରୋଷେଇ କରିବା 30 ବର୍ଷ ହେଇଗଲା। ମୋ ଭାଇ ପାଖରେ ମୁଁ 10 ବର୍ଷ କାମ କଲି। ମୁଁ ନିଜେ ହୋଟେଲ କରିବା ହେଇଗଲା 25-26 ବର୍ଷ।
ଆଜ୍ଞା, ଆପଣ ଯୋଉ ଡେଲି ସବୁ ଏସବୁ ରୋଷେଇ କରୁଛନ୍ତି, ଆପଣ ତ ଏକା କରୁଛନ୍ତି ରୋଷେଇ, କଷ୍ଟ ହୁଏନି କେବେ ଆପଣଙ୍କୁ?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। କ'ଣ କି ନା, ଯୋଉଦିନ ଏମିତି ତ ମୁଁ ପର ଡେ 200 ଲୋକର ରୋଷେଇ କରୁଛି। ମଝିରେ ମଝିରେ ଧର ଆପଣଙ୍କ ଅଫିସ କୋଉଠି କାହାର ଛାତ ପଇଲା, କାହାର ଗୋଟେ ବାର୍ଥଡେ ପ୍ରୋଗ୍ରାମ ହେଲା ଛୋଟ ପିଲାଙ୍କର, 40, 50, 60, 70 ମିଲ୍ ମୋତେ ଅର୍ଡ଼ର ଆସେ। ସେଇଦିନ ମୋତେ ଟିକେ ଅଧିକା କଷ୍ଟ ହୁଏ। ମାନେ ଅଭିଜ୍ଞତା ଅଛି ବୋଲି ମୁଁ କରିଦେଉଛି। ତେଣୁ ଏପଟେ ରୋଷେଇ ହବ, ସେପଟେ ରୋଷେଇ ହବ, ଏପଟେ ରୋଷେଇ ହବ, ସେପଟେ।
ନର୍ମାଲ ଲୋକ ହେଲେ କି କରିପାରିବେନି।
ନାଇଁ, ବହୁତ କଷ୍ଟ ହବ।
ଆଜ୍ଞା, ଏବେ ଏଠି କ'ଣ ଚାଲିଛି? କୋବି ତରକାରୀ ହବ ବୋଧେ?
ହଁ, ବନ୍ଧାକୋବି ତରକାରୀ ହବ। ସେପଟୁ ଯାଇ ପକା ଆଳୁ, ମଟର ଛୁଇଁ, ମଟର ବନ୍ଧାକୋବି ପକାଅ।
ଭାଇନା ଏଠି କଷୁଛନ୍ତି ମୁଣ୍ଡଟା ଏଠି, କିନ୍ତୁ ସେପଟେ ପେଜ ହଟିବ, ସେ ମୁଣ୍ଡ ବି ସେଠି ଅଛି, ନହେଲେ ତ ପୁଣି ଅସୁବିଧା ହେଇଯିବ ନାଇଁ କି?
ଏଠି ପେଜ ଥୁଆ ହେଇଛି।
ହଁ। ଏଇଠି ସରିଲା ସାଙ୍ଗେ ସାଙ୍ଗେ, ଏଇଟା ସରିଯିବ ନା ସେଠି ପୁଣି ହାତ ଚାଲିଲା।
ପକା ପକା, ମଟନ ପକେଇବ, ତା ସାଇଜର ଘାଣ୍ଟ ଆଣିକି ଘୋଡ଼େଇବ।
ଏଟା କ'ଣ ଅଦା ରସୁଣ ପେଷ୍ଟ ମିଶା ହେଇଛି ନା କ'ଣ?
ଅଦା, ରସୁଣ, ପିଆଜ ପେଷ୍ଟ। ଚିକେନ ହବ, ତା ଦେହରେ ଏତେ ଖଣ୍ଡ ଚିକେନ ପାଇଁ ପଡ଼ିବ। ମାଛ ହବ, ମାଛ ପାଇଁ ପଡ଼ିବ।
ମାନେ ସବୁ ର ହେଇକି ଅଛି, ଯାହା ପାଇଁ ଯୋଉଟା ଦରକାର ଅଛି ପ୍ରିପେୟାର ସାଙ୍ଗେ ସାଙ୍ଗେ ହଉଛି।
ହଁ, ସାଙ୍ଗେ ସାଙ୍ଗେ ମସଲା।
କିନ୍ତୁ ଆଜିକାଲି ମୋ ଜାଣିବାର ଅଲଗା ଅଲଗା ହୋଟେଲରେ କ'ଣ କରୁଛନ୍ତି, ପୁରା ମସଲା ପ୍ରିପେୟାର କରି ରଖି ଦଉଛନ୍ତି, ସେ ସବୁ ପକେଇକି ରେଡି କରିଦଉଛନ୍ତି।
ସିଏ ସବୁ ତରକାରୀ ଗୋଟେ ସ୍ୱାଦ।
ଗୋଟେ ସ୍ୱାଦ ଆସିବ, ଠିକ।
ଆମର
ଯେମିତି ମଟନ ଏବେ ପ୍ରିପେୟାର ହେଲେ ଦେଖିଲେ ସାଙ୍ଗେ ସାଙ୍ଗେ କୋବି ଦରକାର, ଯୋଉ ଘାଣ୍ଟଟା ପ୍ରିପେୟାର ହଉଛି, ମସଲା ପଡ଼ିଲା, ସବୁ ଜିନିଷ ପଡ଼ିଲା, ଇଏ ଅଲଗା ପ୍ରିପେୟାର ହେଲା, ଇଏ ଅଲଗା ଚାଲିଛି, ଏସବୁ ଜିନିଷ। ଆଉ ଆପଣମାନେ ତ ଆଜ୍ଞା ମେକିଂ ଦେଖିଥିଲେ ସୁର ଭାଇଙ୍କର ହୋଟେଲର ମଟନ୍ କେମିତି କ'ଣ ହେଲା। ତ ଏବେ ସମୟ ହେଲାଣି ଆଜ୍ଞା 12:30। ଚାଲନ୍ତୁ ଯିବା ଏବେ ମଟନ୍ ଟେଷ୍ଟ କରିବାର ପାଳି, କେମିତି କ'ଣ ଲାଗୁଛି ଟେଷ୍ଟ କରିବା, ଆପଣଙ୍କୁ ଜଣେଇବା। ଚାଲନ୍ତୁ ଯିବା। ଦେଖନ୍ତୁ ସବୁ ପୁରା ରେଡ଼ି, ଏଠି ମଟନ୍ ବାଢ଼ା ଚାଲିଛି, ଏଠି ଅଣ୍ଡା ବସିଛି। ଏଇଟା କ'ଣଟା? ଚିକେନଟା ବୋଧେ?
ଚିକେନ।
ଚିକେନ। ଏଇଟା କ'ଣ ମାଛ? ମାଛ। ଏଇଟା ମାଛ ଭଜା, ସେପଟେ ସବୁ ସାଧା ଆଇଟମ୍। ଆଉ ଭାଇନା ଏଠି ବାଢ଼ୁଛନ୍ତି। ଆଉ
ଆଳୁ ବାଇଗଣ ଭର୍ତ୍ତା।
ଏଇଟା ଦେଖନ୍ତୁ ଆଜ୍ଞା ଚିକେନ, ବଢ଼ିଆ ବଢ଼ିଆ।
ଚିକେନ, ଇଏ ମାଛ ବେସର ଝୋଳ, ସୋରିଷ ପଡ଼ିକି ଆମ୍ବୁଲ। ସମୟ ହେଲାଣି, ଝୋଳ ରେଡ଼ି କରିବ, ଏ ଘର ସେ ଘର ସବୁ ଝୋଳ ରେଡ଼ି କରିବ।
ଦେଖନ୍ତୁ ସାଧାରେ ଇଏ ହେଉଛି ଆଜ୍ଞା ରହିଛି ଭାତ, ଉଷୁନା ଭାତ ପୁରା ନାଇଁ କି? ଇଏ ହେଉଛି ଡାଲି, ଡାଲିଟା ଦେଖିଦେବ ପୁରା ବହଳିଆ ବହଳିଆ ଡାଲି। ଏଇଟା କ'ଣ ମିକ୍ସ? ବନ୍ଧାକୋବି ମିକ୍ସ ଘାଣ୍ଟଟା, ବାহ ବଢ଼ିଆ।
ଆଳୁ ବାଇଗଣ ଭର୍ତ୍ତା, ବଡ଼ି ଚୁରା।
ଏଇଟା ହେଉଛି ପୋଟଳ କୋରମା ରେଡ଼ି। ଏଇଟା କ'ଣ? ଆଳୁ ବାଇଗଣ ଭର୍ତ୍ତା।
ଭର୍ତ୍ତା।
ବଢ଼ିଆ ବଢ଼ିଆ। ଏଇଟା କ'ଣ?
ଏଇଟା କୁନ୍ଦୁରି ଆଳୁ ଭଜା।
ଓକେ, ଆଉ?
ଆଉ ବଡ଼ି ଚୁରା।
ବଡ଼ି ଚୁରା ରେଡ଼ି ରେଡ଼ି। ଇଏ ରହିଲା ସାଧାର ଆଉ ଗୋଟେ ଆଇଟମ୍, ଭେଣ୍ଡି ଆଳୁ ଭଜା ରେଡ଼ି। ଏଇଟା ସବୁ ସାଧା ଆଇଟମ୍। ଭାଇ, ଆପଣଙ୍କ ନାମଟା? କେବେଠୁ କ'ଣ ଖାଉଛନ୍ତି ଏଇଠି ସୁର ଭାଇଙ୍କ ପାଖରେ? କେମିତି କ'ଣ ଲାଗୁଛି ମଟନ୍ କ୍ୱାଲିଟି କେମିତି କ'ଣ? ଭଲ ଅଛି। ଭାଇ, ଆପଣଙ୍କୁ ଜେନ୍ୟୁନ୍ ମାନେ କ'ଣ ଆପଣଙ୍କ ଟେଷ୍ଟ କ'ଣ କେମିତି ଲାଗୁଛି, କ୍ୱାଲିଟି କ'ଣ ଭଲ? ଭାଇ, ଆପଣମାନେ ସମସ୍ତେ ଭଲ ତ? ରେଡ଼ି। ଦେଖନ୍ତୁ ଆଜି ବାରି ନାହିଁ, ତାପରେ ବି ମଟନ୍ ଅଧା
10 କିଲୋ ହେଇଥିଲା, 10 କିଲୋରୁ 4 ଆଣା ସରିଗଲାଣି ଆଉ।
ଆଉ ବାରଣା ଅଛି ଆଉ।
ଆଜ୍ଞା। ଏ ଦିଟା ତାଙ୍କର।
ଦେଖନ୍ତୁ ଆଜ୍ଞା, ଆସିକି ଆମର ପ୍ଲେଟ୍ ଅଲରେଡ଼ି ପୁରା ଫୁଲ୍ ପହଞ୍ଚି ଯାଇଛି, ଯେଉଁଟା ପ୍ଲେଟ୍ର ରେଟ୍ ହେଉଛି 200 ଟଙ୍କା ଅନଲି। ଇଏ ହେଉଛି ଦେଖନ୍ତୁ ମଟନ୍। ମଟନ୍ର ଖାଲି କ୍ୱାଲିଟି କ୍ୱାଣ୍ଟିଟି ଯାହା ତ ଦେଖାହେଉଛି ଅଗଲା ବଗଲା, ବଟ୍ ଖାଇଲା ପରେ ଟେଷ୍ଟ ଜଣାପଡ଼ିବ କେମିତି। ଦେଖିଲେ ତ ପିସ୍ ସମ୍ଭାଳି ହେଉନି, ଆଗେ ଗୋଟେ ପିସ୍ ଆଗେ ବାଡ଼େଇଦେବା। ଇଏ ହେଉଛି ପିସ୍। ଆଉ ଟିକେ ପରେ କହିବି କେମିତି ଲାଗୁଛି। ସାଇଡ଼୍ରେ ମୁଁ ଦେଖିଦେବା, ବଡ଼ି ଚୁରା ଅଛି, ଆଳୁ ବାଇଗଣ ଭର୍ତ୍ତା ଗୋଟେ ଅଛି, ପୋଟଳ କୋରମା। ମୁଁ କହିବି ଯେ ଭାଇନାଙ୍କୁ ଭାତ ଟିକେ କମ୍ ଦେବେ, ଭାତ ଟିକେ କମ୍ ଅଛି। ଏ ହେଉଛି ମଟନ୍। ମଟନ୍ ଯଦି କହିବି ଆଜ୍ଞା, 4 ପିସ୍ ପାଖାପାଖି ରହୁଛି, ଚର୍ବି, ଆଳୁ। ଆଳୁ ଯଦି କହିବି ଆଜ୍ଞା, କଞ୍ଚା ଆଳୁ ପକା ହେଉଛି, ଡାଇରେକ୍ଟ ଭାଜା ହେଉନି, କଞ୍ଚା ଆଳୁ ପକା ହେଉଛି। ଖାଇବା ମଟନ୍ ଗୋଳେଇକି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ ମଟନ୍ ଯଦି କହିବି ଆଜ୍ଞା, ସାଇଜ୍ ଗୁଡ଼ା ଖାଲି ଆପଣ ଦେଖନ୍ତୁ, ଏଇ ସାଇଜ୍ର 4 ପିସ୍ ରହୁଛି। ମୁଁ ଗୋଟେ ପିସ୍ ଅଲରେଡ଼ି ଖାଇସାରିଲିଣି, ଆଉ 3 ପିସ୍। ଆଉ ଚର୍ବି, ଆଳୁ, ଝୋଳ ଆପଣମାନେ ଯେତେ ଖାଇପାରିବେ। ଦେଖିଲେ କେଡ଼େ ବଡ଼ ବଡ଼ ଚର୍ବି ସେ ହେଇଛି। ଲେଟ୍ କରିବାନି, ଝୋଳ ପୁରା ରଗନ ପୁରା ଭାସୁଛି। ଆଗେ ହାପୁଡ଼ିଆ କେମିତି ଲାଗୁଛି ଜଣାପଡ଼ିବ। ଏଇଟା ହେଲା ମାନେ ଜାଣିବା ମଟନ୍ ହେଇଛି। ଆଉ ଗୋଟେ ନେବା। ଲେଟ୍ କରିବାନି, ଭାତ ଟିକେ ଲୁଣ ପକେଇ ଦେଇଛି, ଗୋଳେଇବା, ଆଉ ଟିକେ ଚକଟିବା। ମଟନରେ ଆଳୁ ହେଉଛି ଆଜ୍ଞା ଇମୋସନ୍ ଓଡ଼ିଆ ଲୋକଙ୍କର। ବାକି ଆଳୁଟା ହେଉଛି ଛଣା ବାଲା ନାହିଁ, ଡାଇରେକ୍ଟ କଞ୍ଚା ଆଳୁ ପକା ହେଇଛି, ଯେଉଁଟାକି ସିଝି ସିଝି ହେଇଛି। ଚୋପାଟା କାଢ଼ିଦେବା। ଓକେ, ହାଲକା ଟିକେ ଝୋଳ ନେବା। ଝୋଳ ନେଇଗଲେ ସାଇଡ଼୍ ଆଇଟମକୁ ମାର ଗଲି, ମଟନ୍ ଭାତକୁ ଏବେ ଫୋକସ୍। ଫାଷ୍ଟ ବାଇଟ୍ ହେଇଯାଉ ସୁର ଭାଇନାଙ୍କ ମଟନ୍।
କେମିତି କ'ଣ ଆଜି ଲାଗୁଛି। ଫାର୍ଷ୍ଟ ବାଇଟ୍। ଆଉ ଗୋଟେ ବାଇଟ୍ ନେଲା ପରେ କହିବି କେମିତି ଲାଗୁଛି। ମହୁ ଅଲଗା ପ୍ରକାର ଲାଗୁଛି। ଯଦି କହିବି ସୁର ଭାଇନା, ମଟନ ସାଇଜ୍ ପାଖାପାଖି କେତେ ରହୁଛି? ଏଇଟା ଗୋଟେ 40 ଗ୍ରାମ ଉପରେ ଥିବ ବୋଧେ?
35ରୁ 40 ଗ୍ରାମ।
ସାଇଜ୍ ହିଁ ସେୟା କହୁଛି, 35ରୁ 40 ଗ୍ରାମ ରହୁଛି। ଆଉ ଦେଖନ୍ତୁ ମଟନର କ୍ୱାଲିଟି, ଟେଣ୍ଡରନେସ୍ ହେଲେ ଆପଣ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମଟନ କ୍ୱାଲିଟି, ପୁରା ଲାଲିଆ ଲାଲିଆ ମଟନ ଦେଖାହେଉଛି। ଝୋଳରେ ବୁଡ଼େଇବା। ଦେଖନ୍ତୁ, ଗୋଟେ ଜିନିଷ କହିବି, ଯଦି ଆପଣମାନେ ବାରିପଦାରୁ ଆସୁଛନ୍ତି କି ମୟୂରଭଞ୍ଜ ସାଇଡ଼ରୁ ଆସୁଛନ୍ତି, କେଉଁଝର, ମୟୂରଭଞ୍ଜ, ବାରିପଦା, ଦେଶୀ ଏଇ ଖାସିଟା ଖାଇଲା ପରେ ମୋତେ ଏମିତି ଲାଗିଲା, ଏଇଟା ହେଉଛି ଦେଖନ୍ତୁ, ଏଇ ଏବେ ତ ସହର ଜାଗା, ସବୁ ଜାଗା ତ ଚରି ପାରୁନାହାନ୍ତି, ଏସବୁ ଦାନା ଦିଆ ଖାସି। ମୋତେ ଟେଷ୍ଟ ଯାହା ଲାଗିଲା, କିନ୍ତୁ ପ୍ରପର୍ ଖାସି ବଟ୍ ଦାନା ଦିଆ ଖାସି। ସେପଟେ କ'ଣ ଆମର ଦେଶୀ, ଆମେ ସେପଟେ ସବୁ ଖାଇ ଖାଇ ଆମ ମୁହଁ ଗୋଟେ ଅଲଗା ହେଇଛି। ଏଇଟା ଗୋଟେ ଖାଇଲାକୁ ମୁଁ ତ କମ୍ପେୟାର କରିବିନି ବାରିପଦାକୁ ଆଉ କଟକ ସାଙ୍ଗରେ, ବଟ୍ ୟାର ଗୋଟେ ଟେଷ୍ଟ ଅଲଗା, ତାର ଗୋଟେ ଟେଷ୍ଟ ଅଲଗା। ସିଏ ଦେଶୀ ବଟ୍ ଇଏ ଚାରାବାଲା, କିନ୍ତୁ ଟେଷ୍ଟ ଅଲଗା ପ୍ରକାର ଅଛି, ଗୋଟେ ୟୁନିକ୍, ଗୋଟେ ଅଲଗା ଟାଇପ୍ର ଲାଗୁଛି। ସିଝିଛି ବଢ଼ିଆ। ସାଇଡ଼୍ ଆଇଟମ୍ ଯଦି କହିବି, ଦେଖନ୍ତୁ ଆଜ୍ଞା, ବଡ଼ି ଚୁରା ଖାଇବା ଇଏ କେମିତି କ'ଣ ଲାଗୁଛି। ପ୍ରପର୍ ତ ବଡ଼ି ଚୁରା ନୁହେଁ ଏଇଟା। ଦେଖନ୍ତୁ, ବଡ଼ି ଚୁରାରେ ବାଦାମ ଚୋପା, ମାନେ ବାଦାମ ବି ଟିକେ ମିଶିଛି, ଯାହାର ଫ୍ଲେଭର ବାଦାମ ବଡ଼ି ମିକ୍ସ, ରସୁଣ ଫସୁଣ ଚକଟି କରିଛନ୍ତି। ପ୍ରପର୍ ବଡ଼ି ଚୁରା ହେଲେ କ'ଣ ହୁଏ, ଗୋଟା ବଡ଼ିଟା ଯେଉଁଟା ଛାଣିକି ଭାଜିକି କରନ୍ତି ତାର ଟେଷ୍ଟ ଅଲଗା, କିନ୍ତୁ ଇଏ ଗୋଟେ ୟୁନିକ୍ ଲାଗୁଛି, ହାଲକା ଯେଉଁଠି ବାଦାମ ମିଶିଛି। ତା ସାଙ୍ଗରେ ଇଏ ହେଉଛି ଆଳୁ ବାଇଗଣ ଚୋଖା, ପୋଟଳ କୋରମା। ମଟନରେ ଫାର୍ଷ୍ଟ ଟାଇମ୍ ପୋଟଳ କୋରମା। ଏଇଟା ନର୍ମାଲ, ବାକି ଫୋକସ୍ ଆମର ମଟନ୍। କ୍ୱାଣ୍ଟିଟି ଯଦି କହିବେ ଆଜ୍ଞା, 200 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି।
ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି?
ପୁଣି ସାଇଜ୍ ଯଦି କହିବେ, ଦେଖନ୍ତୁ ସାଇଜ୍ ସିଝିଛି ବି, ଦେଖନ୍ତୁ ବହୁତ ବଢ଼ିଆ। କିନ୍ତୁ ଆପଣ ଯେଉଁ ଏକ୍ସପେକ୍ଟ କରିକି ଆସିବେ, ଯଦି ମୟୂରଭଞ୍ଜ ସାଇଡ଼ରୁ ଆସୁଛନ୍ତି କି ସେପଟୁ ଆସୁଛନ୍ତି, ସେମିତି କହିପାରିବିନି, କିନ୍ତୁ ୟାର ଟେଷ୍ଟ ଅଲଗା, ୟୁନିକ୍ ଗୋଟେ। ଆଉ ଆପଣମାନେ ଯଦି କହିବେ ବାରିପଦାକୁ ୟା ସାଙ୍ଗରେ କମ୍ପେୟାର, ସିଏ କେବେ ହେଇପାରିବନି। ସିଏ ତା ଜାଗାରେ ବେଷ୍ଟ, ସୁର ଭାଇ ୟାଙ୍କ ଜାଗାରେ ବେଷ୍ଟ ନା କ'ଣ? ସେଇ ହେଉଛି କଥା। ଆପଣମାନେ ଯଦି କେବେ ଆଗରୁ ଆସି ଖାଇଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଖାଇନାହାନ୍ତି, ନିହାତି ଥରେ ଲୋକେସନକୁ ଆସନ୍ତୁ ଆଉ ଖାଇକି କୁହନ୍ତୁ କେମିତି କ'ଣ ଲାଗୁଛି। 200 ଟଙ୍କା ହିସାବରେ ସାଇଡ଼୍ ଆଇଟମ୍ 3-4 ପ୍ରକାର ରହୁଛି। ଚର୍ବି, ଆଳୁ ଝୋଳ ଅନଲିମିଟେଡ଼, ଭାତ ଯେତେ ଆପଣ ଖାଇପାରିବେ, ପିଆଜ ରହିଲା, ଲଙ୍କା ରହିଲା, ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ ଅନଲିମିଟେଡ଼, ବଟ୍ ମଟନ୍ 4 ପିସ୍ ରହିବ। ଆଉ ଗୋଟେ ବାଇଟ୍ ନେବା। ଏବେ ଚର୍ବିର ପାଳି। କ'ଣ ଚର୍ବି ଗୁଡ଼ା କେମିତି ହେଇଛି? ମୁଁ ତ ଯେମିତି ହେଲିଣି, ବେଶୀ ଚର୍ବି ଖାଇବାଟା ମୋ ପାଇଁ ଠିକ୍ ହେବନି। ଖାଲି ଟିକେ ଚର୍ବି ନେବି ଆଉ ଟେଷ୍ଟ କରିବା ଚର୍ବି। ଆଉ ଗୋଟେ କଥା କହିବି, ଯଦି ସୁର ଭାଇଙ୍କର ମଟନ୍ ଯେଉଁଠି କାଟନ୍ତି, ତାଙ୍କର ଯେତେ କିଲୋ ଚର୍ବି ବାହାରୁ, 3 କିଲୋ ବାହାରୁ, 4 କିଲୋ ବାହାରୁ, ଚର୍ବି ଆଣିବାଟା ତାଙ୍କର ମାଣ୍ଡାଟୋରି। ତାଙ୍କ କହିବା କଥା ଯେ ଚର୍ବି ଯଦି ମଟନ୍ ଟିକେ ବେଶୀ ମାତ୍ରାରେ ରହିଲା, ମଟନ୍ର ଟେଷ୍ଟ ଅଲଗା ହୁଏ। ଏକ୍ଜାକ୍ଟଲି ମଟନ୍ ସେମିତି ଟେଷ୍ଟ ଟିକେ ଅଲଗା ଲାଗୁଛି, ବଢ଼ିଆ ଲାଗୁଛି। ଯଦି ଆପଣମାନେ ଆସୁଛନ୍ତି ଏଇ ଲୋକେସନରେ, ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଝୋଳ ଯଦି କହିବି, ଦେଖନ୍ତୁ, ଉପରେ ଖାଲି ରଗଣଟା ସିନା ଦେଖାହେଉଛି, ତାପରେ ଚାଖିବେ, ପୁରା ଘରୋଇ ଟେଷ୍ଟ, ବେଶୀ ତେଲ ମସଲା ଜମା ନାହିଁ, ଅଲଗା ପ୍ରକାର ଲାଗୁଛି। ଜିରା ଗୁଣ୍ଡ ଫ୍ଲେଭର ଟିକେ ବଢ଼ିଆ ଆସୁଛି, ବଢ଼ିଆ ଲାଗୁଛି। ମାନେ ଘରେ ଯେମିତି ବନେଇଲେ ଆମେ ଲାଗେନି କି ବିନା ତେଲ ମସଲା, ମାନେ କମ୍ ତେଲ ମସଲାରେ, ଏକ୍ଜାକ୍ଟଲି ସେମିତି ଲାଗୁଛି। ବେଶୀ ତେଲ ମସଲା ନାହିଁ କି ହୋଟେଲରେ ଖାଇଲା ଭଳିଆ ଲାଗୁନି। ଆଉ ଇଏ ତ ଆଜ୍ଞା ଚା ପିସ୍ଟା, ଏଇଟା ଖାଇବା। ଆଜିକା ରିଭ୍ୟୁକୁ ଏଇଠି ରଖିବା। ପୁରା ସିଝିନି କି ପୁରା ଟାଣ ନାହିଁ, ଯେତିକି ହବା କଥା, ମାନେ ଯେତିକି ଟାଣିଲେ ଛିଡ଼ିବ, ଖାଇବା ପାଇଁ ମଜା ଲାଗିବ, ଯେତିକି ଚୁଇ ହବା କଥା, ପରଫେକ୍ଟ ହେଇଛି, ବଢ଼ିଆ ହେଇଛି। ରେଟିଂ ଯଦି କହିବେ ଆଜ୍ଞା, 9 ଆଉଟ୍ ଅଫ୍ 10। ଆପଣମାନେ ଆସନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ ଆପଣ କେମିତି କ'ଣ ଲାଗିଲା। ଆଉ ଗୋଟେ ଆପଣଙ୍କୁ ଗୋଟେ ଜିନିଷ କହିବି ଆଜ୍ଞା, ଯଦି ଆପଣମାନେ ଆସୁଛନ୍ତି, ବେଶୀ ଏକ୍ସପେକ୍ଟ କରିକି ଆସିବେନି କି ଗୋଟେ ହାଇଜେନିକ୍ ଜାଗାରେ ଆମେ ଖାଇବୁ। ହାଇଜେନିକ୍ ମିନ୍ସ ପୁରା ଘର ଷ୍ଟାଇଲ୍ ଯେମିତି ଅଛି, ଦେଖନ୍ତୁ ଆପଣମାନେ, ଏମିତି ଜାଗାରେ। ଏଇଟା ହେଉଛି ତାଙ୍କର ନିଜ ଘର। ସେ ତଳେ ଆଗରୁ ହୋଟେଲ କରିଥିଲେ। ଗଭର୍ଣ୍ଣମେଣ୍ଟ ଯେତେବେଳେ ରାସ୍ତା ଭାଙ୍ଗିଦେଲା, ସେ ଉପରକୁ ହଟେଇଛନ୍ତି, ମାନେ ତାଙ୍କ ଘରକୁ ନିଜେ ଏବେ ହୋଟେଲ କରିଦେଇଛନ୍ତି। ତ ଆପଣମାନେ ଆସିଲେ ବେଞ୍ଚ ଟେବୁଲ ପଡ଼ିଛି, ଆପଣମାନେ ବସିବେ, ଖାଇପାରିବେ। ଫେନ୍ ନର୍ମାଲ ଜିନିଷ। ଆଉ 200 ଟଙ୍କା ହିସାବରେ ମୁଁ ଯଦି କହିବି ଆଜ୍ଞା, ୱର୍ଥ ଇଟ୍। ଆପଣମାନେ ଆସୁଛନ୍ତି ଯଦି, ମୁଁ କହିବିନି ଯେ ଆପଣ ବାରିପଦାରୁ ଆସିକି ଖାଆନ୍ତୁ, ଭୁବନେଶ୍ୱର ଆସିକି ଖାଆନ୍ତୁ। ଯଦି ଆପଣ ପାଖାପାଖି ରହୁଛନ୍ତି, ଏପଟେ ଯିବା ଆସିବା କରୁଛନ୍ତି, ଆପଣ ଖାଇବା ପାଇଁ ଇଚ୍ଛା ହେଲା, ନିହାତି ଥରେ ଆସିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। 200 ଟଙ୍କା ହିସାବରେ ୱର୍ଥ ଇଟ୍। ଆଗରୁ 180 ଟଙ୍କା ଥିଲା, ଏବେ କିଛି ଦିନ ବୋଧେ ବଢ଼ିଯାଇଛି 200 ଟଙ୍କା। ଆପଣ ଥରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ମୁଁ ତ ଖାଇକି ମଜା ନେଉଛି, ଆପଣମାନେ ଖାଇକି ମଜା ନିଅନ୍ତୁ। ତ ଲେଟ୍ କରେ ନାଇଁ, ମୁଁ ଖାଇକି ଉଡ଼େଇ ଦିଏ, ସଫା କରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି ବାହାରେ ଯାଇକି। ସମୟ ହେଲାଣି ଆଜ୍ଞା ଦିନ 2ଟା, ଆମେ ଖାଇକି ଆସିଗଲୁ। ଟେଷ୍ଟ ଯଦି କହିବେ ଆଜ୍ଞା, ଆପଣ ତ ରିଭ୍ୟୁ ଦେଖିଲେ କେମିତି କ'ଣ ଲାଗିଲା, ପ୍ରପରଲି ଆଜ୍ଞା ଏକ୍ସପ୍ଲେନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିବେ। ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓ ଦେଖନ୍ତୁ। ପ୍ରପରଲି ରିଭ୍ୟୁ କ'ଣ ହେଇଛି କ'ଣ ନାହିଁ, ମଟନ୍ କେମିତି ଥିଲା, ଟେକ୍ସଚର୍ କ'ଣ ଥିଲା, ଟେଷ୍ଟ କେମିତି ଥିଲା, ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଆସିଯାଇଛନ୍ତି, ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟା ନିହାତି କରନ୍ତୁ ଆଜ୍ଞା। ଯଦି ଆପଣମାନେ କେବେ ସୁର ଭାଇନାଙ୍କ ପାଖରେ ଆସି ଖାଇନାହାନ୍ତି, ତାଙ୍କ ହୋଟେଲ ନିହାତି ଥରେ ଆସନ୍ତୁ, 200 ଟଙ୍କିଆ ବେଲେ ଫୁଲ୍ ମଟନ୍ ଟ୍ରାଏ କରିକି ଯାଆନ୍ତୁ। ରହିଲେ ଆଜ୍ଞା, ଦେଖ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
It's caught in the crossfire.